ଧର୍ମର ସ୍ଥାପନା କାରଣେ ଦୁଷ୍ଟଙ୍କ ବିନାଶେ ରାମଚନ୍ଦ୍ରଙ୍କ ମହିରେ ମାନବ ଜନ୍ମ। ଦୁଷ୍ଟ ରାବଣ ତ୍ରିପୁରକୁ ଜୟ କରି ଆମ ଦେବତାମାନଙ୍କୁ ଖଟାଉଛି ପଦେ, କିନ୍ତୁ ଏହିବାର ତାର ହୋଇବ ବିନାଶ। ଦେଇଛି ବତାଇ। ରାମଚନ୍ଦ୍ର ବାନ୍ଧିଛନ୍ତି ବନ୍ଧ ସାଗର ମଧ୍ୟରେ, ପାରି ହୋଇ ଆସିବେ ଶ୍ରୀଲଙ୍କା। ତାପରେ ସେ ପାପିଷ୍ଠ ରାବଣ ମତେ ବଳାତ୍କାର କରି ବାନ୍ଧିଥିଲା ବନ୍ଧ କିଷ୍କିନ୍ଧା ଯାଏଁ। ସେ ବନ୍ଧରେ କଣ ପ୍ରଭୁ ରଘୁନାଥକୁ ଛାଡ଼ିଦେବ? ଆଉ ଯଦି ଜାଣିବ ମୁଁ ରାମଚନ୍ଦ୍ରକୁ କରିଛି ସାହାଯ୍ୟ, ବତାଇ ଦେଇଛି ବାନ୍ଧିବା କୌଶଳ, ତାହେଲେ ମୋ ଅବସ୍ଥା? ହେ ପ୍ରଭୁ ନାରାୟଣ, ତୁମେ ମୋର ସାହା ଭରସା ପ୍ରଭୁ, ତୁମେ ମୋର ସାହା ଭରସା।
ଏ ଜଳାଧିପତି ରାଜା ବରୁଣ,
ଦଶାନନ, ହଠାତ୍ ତୁମେ ଏଠାରେ ପୁଣି?
ତୁମେ ମତେ ବାଧ୍ୟ କରିଛ ରାଜା ବରୁଣ, ତୁମେ ମତେ ବାଧ୍ୟ କରିଛ ଏଠାକୁ ଆସିବା ପାଇଁ।
ମୁଁ ବାଧ୍ୟ କରିଛି, କିନ୍ତୁ କାହିଁକି, କାହିଁକି?
ଏ ରାଜା ବରୁଣ, ମୋର ସେ ପରମ ଶତ୍ରୁ ଜଟାଧାରୀ ରାମ କିପରି ତୋର ଜଳଧି ବକ୍ଷରେ ପଥର ପକାଇ ବାନ୍ଧିଲା ବନ୍ଧ, ସଂଯୋଗ କରିଦେଲା ମୋହର ବନ୍ଧ, କାହାର ସାହାଯ୍ୟରେ ବରୁଣ?
ଦଶାନନ, ଏକଥା ମତେ ପଚାରିବାର କାରଣ ମୁଁ ତ କିଛି ବୁଝିପାରୁନି।
ତୁମେ ସାହାଯ୍ୟ କରିଛ ମୋର ଶତ୍ରୁ ରାମକୁ, ତୁମେ ବତାଇ ଦେଇଛ ବନ୍ଧ ପକାଇବାର କୌଶଳ, ତୁମେ ଚାହ ଏ ଦଶାନନର ବିନାଶ।
ଏକଥା ମୁଁ କିଛି ଜାଣିନି, କିଛି ମୁଁ ଜାଣିନି, କିଛି ଜାଣିନି।
ସ୍ତବ୍ଧ ହୋ ରାଜା ବରୁଣ, କାହିଁକି ତୋର ଜଳଧି ପକ୍ଷରେ ପଥର ନ ବୁଡ଼ାଇ ଭସାଇଲୁ? ସତ କୁହ।
ଦଶାନନ, ମୁଁ ସତ୍ୟ କରି କହୁଛି, ଏକଥା କିଛି ମୁଁ ଜାଣିନି, କିଛି ଜାଣିନି, ମୁଁ କିଛି ଜାଣିନି।
ଏ ରାଜା ବରୁଣ, ଏ ରାବଣ ସମ୍ମୁଖେ କରୁନାହୁଁ ତ ଛଳନା।
ଦେଖ,
ବରୁଣ, ଆରେ କରୁ ଛଳନା, କରୁ ଛଳନା, ବନ୍ଧ ବାନ୍ଧିବା କାରଣ ତୁ ସିନା କରୁ ଛଳନା। ଆରେ ଭାବି ଅଛୁ ମନେ ତୋର ରାମ ଆସି ଲଙ୍କାପୁର, ଆରେ ଭାବି ଅଛୁ ମନେ ତୋର ରାମ ଆସି ଲଙ୍କାପୁର, ଆରେ ବଧିବ ରାବଣକୁ କରୁ ଭାବନା, କରୁ ଛଳନା। ଆରେ ଉଦ୍ଧାରିବ ଦେବତାଙ୍କୁ ଛଡ଼ାଇ ନେବ ସୀତାଙ୍କୁ, ଆରେ ଉଦ୍ଧାରିବ ଦେବତାଙ୍କୁ ଛଡ଼ାଇ ନେବ ସୀତାଙ୍କୁ। ଏହି କଥା କରୁ ତୁହି କଳ୍ପନା, କରୁ ଛଳନା। ଆରେ ଭେଟିନ ଶତ୍ରୁ କୁମର ବତାଇ ଦେଲୁ ପାମର, ଭେଟିନ ଶତ୍ରୁ କୁମର ବତାଇ ଦେଲୁ ପାମର, ଆରେ ଆତେଲି ଭାଇ ଦେବୀ ତୋର ନା।
ମତେ ବିଶ୍ୱାସ କର ଦଶାନନ, କେବଳ ତୁମରି ପାଇଁ ଆମ ଦେବତା ମାନେ ସାଗରେ ବାନ୍ଧିଥିଲୁ ବନ୍ଧ, ସ୍ୱର୍ଗକୁ ପକାଇଥାନ୍ତୁ ଶୁଣି। ମୁଁ ସତ କହୁଛି, ଅନ୍ୟ କାହାରି ପାଇଁ ନୁହେଁ, କେବେ ନୁହେଁ, କେବେ ନୁହେଁ।
ବରୁଣ, ସତ୍ୟ କହିବା ପାଇଁ ଅଭ୍ୟାସ କର ଏ ରାବଣ ସମ୍ମୁଖେ।
ଏହିପରି ମିଥ୍ୟା କୁହନ୍ତି ଦୁର୍ବଳମାନେ। ଜାଣ ମୁଁ କିଏ? ମୁଁ ହେଉଛି ପ୍ରବଳ ପ୍ରତାପୀ ଦଶାନନ। ନିମିଷକେ କରିଦେବି ଧ୍ୱଂସ, ହଁ କରିଦେବି।
ନାଇଁ, ବିଶ୍ୱାସ କର, ସନ୍ଦେହ କର ନାହିଁ ମତେ ଦଶାନନ। ବହୁତ ଆରାଧନା କରି ଡାକିଥିଲେ ରଘୁନାଥ, କିନ୍ତୁ ନ ଶୁଣିଥିଲି ମୁହିଁ। ତାପରେ
ତୁମେ ବତାଇଦେଲ ବନ୍ଧର କୌଶଳ ନା?
ସେ କଥା ନୁହେଁ ଯେ ବାନର ସେନାଙ୍କ ମଧ୍ୟ ଅଛି ଏକ ବାନର ନଳ, ତାହାରି ସାହାଯ୍ୟରେ ବୋଧହୁଏ ରାମଚନ୍ଦ୍ର ବାନ୍ଧିଛନ୍ତି ବନ୍ଧ।
ବରୁଣ, ପୁନର୍ବାର କହୁଛ ମିଥ୍ୟା, ସତ୍ୟ କହିବା ପାଇଁ ଅଭ୍ୟାସ କର।
ମୁଁ ସତ୍ୟ କହୁଛି ଦଶାନନ, ବୋଧହୁଏ ତାହାରି ସାହାଯ୍ୟରେ ରାମଚନ୍ଦ୍ର ବାନ୍ଧିଛନ୍ତି ବନ୍ଧ। ପୂର୍ବେ ପାଇଥିଲେ ଅଭିଶାପ, ଯାହା ଫିଙ୍ଗିବ ଜଳେ ଭାସିବ ଅବଶ୍ୟ।
ତାହେଲେ ତୁମେ ଠିକ କହିଛ।
ହଁ,
ତୁମେ ଠିକ କହିଛ ରାଜା ବରୁଣ। ଏହି ମୁହୂର୍ତ୍ତରେ ଯିବି, ସୈନ୍ୟ ସାମନ୍ତ ଯୋଗାଇବି ସେହି ସାଗର ମଧ୍ୟରେ। ସେ ଚଟା ଧରି ନିଶ୍ଚୟ ଫେରିଯିବ ଏ ରାବଣର ଶକ୍ତି ଦେଖି। ଅଯୋଧ୍ୟା କଟକେ ଧରି କପି ସୈନ୍ୟ ନ ଦେବି ତାହାକୁ ମାତା ଜନନୀ ସୀତା। ଆସୁଛି ବରୁଣ।
ମତେ କିଛି କରିବାକୁ ପଡ଼ିବ। କଣ କରିବି, କଣ କରିବି, କଣ କରିବି? ହଁ, ଯେପରି ହଉନା କାହିଁକି ରାମଚନ୍ଦ୍ରକୁ ଆଣିବାକୁ ପଡ଼ିବ ଏ ସ୍ୱର୍ଣ୍ଣ ଲଙ୍କାପୁରକୁ, ଧ୍ୱଂସ କରିବାକୁ ପଡ଼ିବ ଏ ଦନୁଜା ବଂଶ, ଉଦ୍ଧାର କରିବାକୁ ପଡ଼ିବ ଜନକ ନନ୍ଦିନୀ ସୀତା, ଉଦ୍ଧାର କରିବାକୁ ପଡ଼ିବ ଆମ।